ହଁ ମହାରାଜ।
ଏଥିପାଇଁ ଭାରି ଚିନ୍ତା ମହାମନ୍ତ୍ରୀ। ତାହେଲେ ଶୁଣ ମହାମନ୍ତ୍ରୀ।
କହନ୍ତୁ ମହାରାଜ।
କରୁଛି ପ୍ରକାଶ। ସ୍ମିତ ଭାସେ ନରପତି ମହାମନ୍ତ୍ରୀ ସତେ ଭ୍ରମଣ କରନ୍ତି। ସୁଧୀର ସୁସଞ୍ଜ ପରି କରନ୍ତି ଗତି। କୀର୍ତ୍ତି ଧ୍ୱଜା ଉଡ଼େ ଯାର ଦାଶରଥି, କୀର୍ତ୍ତି ଧ୍ୱଜା ଉଡ଼େ ଯାର ଦାଶରଥି। ମହାମନ୍ତ୍ରୀ।
ମହାରାଜ।
ତାଇ ପରେ କମ ନୁହେଁ ମହାବାଣୀ କର୍ଣ୍ଣ ରାଜ। କ୍ଷତି ପରେ କମ ନୁହେଁ ତୃତୀୟ ପାଣ୍ଡବ ଅର୍ଜୁନ। କରନ୍ତି ଗତି। କୀର୍ତ୍ତି ଧ୍ୱଜା ଉଡ଼େ ଯାର ଦାଶରଥି, କୀର୍ତ୍ତି ଧ୍ୱଜା ଉଡ଼େ ଯାର ଦାଶରଥି। ମହାମନ୍ତ୍ରୀ, ସତ୍ୟତ ତ?
ମହାରାଜା।
ମା ମହାଲକ୍ଷ୍ମୀଙ୍କ ଅପାର କରୁଣାରୁ ଏଇ ମୋର ମଗଧକର ରାଜକଟକରେ ନାହିଁ ଅଭାବ ଦୁର୍ଦ୍ଦଶା।
ନିଶ୍ଚୟ ମହାରାଜ।
କିନ୍ତୁ ମହାମନ୍ତ୍ରୀ, ଗୋଟିଏ କଥା, ଏ ପର୍ଯ୍ୟନ୍ତ ମୋ କୋଳରେ ନାହିଁଟି କୁମର।
ହଁ ମହାରାଜ।
ମୋ ମତେ ଏଇ ମଗଧଗଡ଼ ରାଜକଟକରେ କିଏ ହେବ ରାଜା, ତା ପାଇଁ ଭାରି ଚିନ୍ତା।
ନିଶ୍ଚୟ କଥା ନୁହେଁ ମହାରାଜ।
ଆଉ ତମେ ଶୁଣିଛ ମହାମନ୍ତ୍ରୀ, ଏକମାତ୍ର ଝିଅ ମୋର ଅଲିଅଳ ସତ୍ୟବତୀ ବିବାହ ବୟସ ଆସି ହେଲା ପଦାର୍ପଣ।
ସତ୍ୟବତୀ, ହଁ।
ହେଲେ ଏ ପର୍ଯ୍ୟନ୍ତ ବିବାହର ତାର କୌଣସି ବରପାତ୍ର ନ ମିଳିଲା। ଏଥିପାଇଁ ରାଜ୍ୟ ମୋର ଶ୍ମଶାନରେ ପରିଣତ ହେବାକୁ ଯାଉଛି।
ନା ମହାରାଜ।
ଅବିଳମ୍ବେ କୁହ ଏଇ ମଗଧଗଡ଼ ରାଜକଟକର ପ୍ରଜାବାସୀଙ୍କ କୁଶଳ ବାରତା।
ନିଶ୍ଚୟ ମହାରାଜ।
ତାହେଲେ ଅବିଳମ୍ବେ ପ୍ରକାଶ।
ଶୁଣ ହେ ମହିପତି ମୋହର ବଚନ, ଶୁଣ ହେ ମହିପତି ମୋହର ବଚନ, ସୁଖେ ପ୍ରଜା ପାଲୁଛନ୍ତି ଜୀବନ ଯାପନ ଆଏ ନରପତି। ଶାସନରେ ନାହିଁ କିଛି ତ୍ରୁଟି ଆଏ ନରପତି, ଶାସନରେ ନାହିଁ କିଛି ତ୍ରୁଟି। ନିଶ୍ଚୟ ମହାରାଜ, ଆପଣ ଅବଲୋକନ କରନ୍ତୁ, ସକଳ କଥା କହିଛନ୍ତି। ହଁ ମହାରାଜ, ଆପଣ ଠିକ କହିଛନ୍ତି।
ତାପରେ ମହାମନ୍ତ୍ରୀ କୁହ।
ମହାରାଜ, ତାହେଲେ ଶୁଣନ୍ତୁ ମହାରାଜ। ପ୍ରଭାତ ଉଠିଣ ସର୍ବେ ପୁରାଣ ପଢ଼ନ୍ତି। ହଁ ମହାରାଜ, ପ୍ରଭାତ ଉଠିଣ ସର୍ବେ ପୁରାଣ ପଢ଼ନ୍ତି। ଭୋଗ ମଣ୍ଡପରେ ହରି ନାମ ସଂକୀର୍ତ୍ତନ ଆଏ ରାଜେଶ୍ୱର।
ଭିଡିଓ ବନା।
ନାହିଁ ଲୋଭ ହିଂସା ଅହଙ୍କାର ଆଏ ରାଜେଶ୍ୱର, ନାହିଁ ଲୋଭ ହିଂସା ଅହଙ୍କାର। ନିଶ୍ଚୟ ମହାରାଜ। ହଁ ମହାରାଜ।
ମହାରାଜ, ହସ୍ତଗତ ପ୍ରଜା ଜଣେ